ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ତ ଆଜି ପଦ୍ମବନ ପୀଠ ବା ମାଳିକା ବାବଦରେ କିଛି ଆଲୋଚନା କରିବା। ତ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଚହଳ ପଡ଼ିଯାଇଛି। ଏ ଯେଉଁ ଚ୍ୟାନେଲ୍ ବାଲା ଆସିକି ଏଠି ଗଣ୍ଡଗୋଳ ସୃଷ୍ଟି କରି କହିଦେଉଛନ୍ତି କ'ଣ ନା ଆମକୁ ମାଇଲେ ଧଇଲେ, ଅମୁକ କଲେ, ଢେଙ୍କି କଲେ, କିଏ ନେମାଳ ପୂଜାରୀ। ତ ବଡ଼ ଦୁଃଖଦାୟକର ଜିନିଷ। ନେମାଳ ପୂଜାରୀ ଏଠି ରହିଛନ୍ତି ସାହାଯ୍ୟ ସହଯୋଗ କରିବା ପାଇଁ, କେବେ କାହାକୁ ତଣ୍ଟିଆ ଦିଅନ୍ତି ନା କାହାକୁ ମାରନ୍ତି ନାହିଁ। ତ ଏଠି ଯେତେ ପ୍ରକାର କେଲେଙ୍କାରୀ ହେଇଛି ନେମାଳ ବଟରେ, ଆକୁ ଅଦର ସାଇଡ଼୍ ବାଲା କରନ୍ତି, କରିଦେଇ ସିଏ ତାଙ୍କ ବାଟରେ ଚାଲିଲେ। କିନ୍ତୁ ଦୋଷଟା ମୁଣ୍ଡା ହୁଏ ସେତେବେଳେ, କାରଣ ନେମାଳ ବାଲାଙ୍କ ଉପରେ ଯାଏ। ଇଏ ଯେଉଁ ବାବା ସାଧୁ, ଇଏ 2.5 ଦିନର ବାବା। ଏ ବାବାଜୀ ବୋଲି ୟାଙ୍କର ଦୁନିଆରେ କିଛି ରେକର୍ଡ଼ ନାହିଁ ନା କାର୍ଯ୍ୟକ୍ରମ ନାହିଁ। ଇଏ ଆସି ପହଞ୍ଚି ଯାଉଛନ୍ତି, ପହଞ୍ଚି କହିଲା ଗଛ କାଟର, ଏଠି ଜାଗ କଲ, ହୋମ କଲ, ଅମକ କଲ, ଢେଙ୍କି କିରେ କ'ଣ ଆବଶ୍ୟକତା ଅଛି ଏଠି ଜାଗ ହୋମ କରିବାରେ? ଇଏ ବାବାଜୀ ଜାଣନ୍ତି ନାହିଁ ଇଏ କି ବଟ, କାହିଁକି ଏ ବଟ, କେତେ ଦିନ ଏ ବଟ ହେଇଛି, କାହିଁକି ଏ କଟା ହେଉଛି, ଖାଲି କାହିଁକି କାଟି ପକେଇଲ? ଯେତେବେଳେ ଗୋଟେ ଏତେ ବଡ଼ କନଷ୍ଟ୍ରକ୍ସନ୍ କାମ ହେଉଛି, 10,000 ଲୋକ, 15,000, 20,000 ଲୋକ ଏକକାଳୀନ ଠାକୁର ଦର୍ଶନ କରିପାରିବେ, 500 ଲୋକ ଦର୍ଶନ କରିପାରିବେ, ତା'ର ସୁବନ୍ଦୋବସ୍ତ କରି ପ୍ରକଳ୍ପ ତିଆରି କରାଯାଉଛି। ତା ଦେହରେ ଯଦି ଏ ଯେଉଁ ବଟ କଟାଯାଉଛି, ତା ଦେହରେ କିଛି ଅସୁବିଧା ନାହିଁ। ଇଏ ବାବା ସାଧୁ ଚ୍ୟାନେଲ୍ ବାଲା ଜାଣିବା ଦରକାର ଇଏ ବଟର ସୃଷ୍ଟି କେଉଁଠୁ, ଇଏ କେତେ ଦିନର ବଟ। ଇଏ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ କରୁଛନ୍ତି ନା ଗୋସାଇଁ କହୁଛନ୍ତି ଅଚ୍ୟୁତ ବଟ, ଅକ୍ଷୟ ବଟ ବା କଳ୍ପ ବଟ। କିନ୍ତୁ ଏମାନେ ଜାଣନ୍ତି ନାହିଁ ଯେ ସେ ବଟ କିଏ, ଅଚ୍ୟୁତ ବଟ କିଏ, କଳ୍ପ ବଟ କିଏ, ଇଏ ଜାଣନ୍ତି ନାହିଁ। ଯାହାଫଳରେ କି ଇଏ ଏଇ ବୃକ୍ଷକୁ ଧରି ନେଇଥିଲେ ବୋଧେ, ଆମେ ଯାହା ଅନୁମାନ, ଏଇ ଅଚ୍ୟୁତ ବଟ ବା ଏଇ କଳ୍ପ ବଟ ବା ଏଇ ଅନନ୍ତ ବଟ। ଆକୁ ଯେତେବେଳେ କାଟି ଦେଉଛନ୍ତି, ତାଙ୍କୁ ଦୁଃଖ ଲାଗୁଛି। କିରେ ବାବା, ଇଏ ଅଚ୍ୟୁତ ବଟ ନୁହେଁ ନା ଅକ୍ଷୟ ବଟ ନୁହେଁ ନା ଇଏ ଯେଉଁ ହଜାର ହଜାର ବର୍ଷ ତଳର ବଟ ଗଛ ଇଏ ନୁହେଁ, ଯେଉଁଠିକି ଗୋସାଇଁ ବସି ଯୋଗ ସାଧନା କରୁଥିଲେ। ଇଏ ଯେଉଁ ବଟ ସବୁ ଥିଲା, ଦ୍ୱାଦଶ ବଟ ଥିଲା, ଭକ୍ତମାନେ ଜାଣ ଚିହ୍ନ ଏବଂ କନଫର୍ମ। ଆକ୍ଚୁଆଲି ଏଠି କିଛି ଭୁଲ କାର୍ଯ୍ୟକ୍ରମ କରାଯାଉନି, ଯାହା କରାଯାଉଛି ଭଲ କରାଯାଉଛି। ଆମର ଯେଉଁ 99 ବାତ୍ୟା, ମହାବାତ୍ୟା ଆସିଥିଲା, ଯେଉଁ ବଟ ସବୁ ପୁରୁଣା ବଟ ଥିଲା ଗୋସାଇଙ୍କ ଅମଳର, ସେ ବଟ ସବୁ, ସମସ୍ତ ବଟ ସେ 99 ବାତ୍ୟାରେ ଚାଲିଯାଇଛି, କୌଣସି ଗୋଟିଏ ବଟ ନାହିଁ। ଇଏ ଯେଉଁ ଗଛ ପାଇଁ ଚ୍ୟାନେଲ୍ ବାଲା ବା ବାବାଜୀମାନେ ଆଜି ଦୁଃଖ ପ୍ରକାଶ କରୁଛନ୍ତି ବା ଏଠି କେଲେଙ୍କାରୀ ସୃଷ୍ଟି କରୁଛନ୍ତି ବା ପୀଠକୁ ବଦନାମ କରୁଛନ୍ତି, ସ୍ପେସିଫିକ୍ ନାମ ମାଇଲେ ଧଇଲେ, ଅମକ କଲେ, ଢିଙ୍କି କଲେ, ଏମାନେ ଜାଣିବା ଦରକାର ଇଏ ବଟ କେତେ ଦିନର, ୟାର କ'ଣ ନାମ, ଆର କ'ଣ କାମ। କିଛି ନ ଜାଣି ନ ଶୁଣିକି ଆକୁ କାଟି ପକେଇଲେ, ଅମକ କଲ, ଢିଙ୍କି କଲ, ଡିଜାଇନ୍ ନାହିଁ, ଅମକ ନାହିଁ। ଆରେ ଡିଜାଇନ୍ କ'ଣ ତୁମକୁ ଏମିତି ଯିଏ ଆସିବ, ଏଠି ହଜାର ହଜାର ଲୋକ ଆଉଛ, ହଜାର ଲୋକଙ୍କୁ ଡିଜାଇନ୍ ଦେଖେଇବ ନା ହଜାର ଲୋକଙ୍କୁ ବୁଝେଇବ? ତା ତ ନୁହେଁ। ଯେଉଁ କାମଟା କରାଯାଉଛି ଭଲ କରାଯାଉଛି। ଇଏ ଯେଉଁ ବଟ ପାଇଁ ଆଜି ଏମାନେ ଚ୍ୟାନେଲ୍ ବାଲା ଛାଡ଼ିକିରି ଇଏ ବାବା ସାଧୁ ହୋ ହେଉଛନ୍ତି, ଇଏ 2.5 ଦିନର ବାବାଜୀ, ଇଏ ବଟ ବାବଦରେ, ଅଚ୍ୟୁତାନନ୍ଦ ବାବଦରେ, ମାଳିକା ବାବଦରେ ପ୍ରାୟତଃ ଜାଣନ୍ତି ନାହିଁ। ଯଦି ଜାଣିଥାନ୍ତେ, ଇଏ ଏତେ ବଡ଼ ପୀଠଟାକୁ ବଦନାମ କରନ୍ତି ନାହିଁ। କାହିଁକି ନା ଇଏ ଯେଉଁ ବଟ ଆମର ସେଠି ଗୋଟେ ବକୁଳ ବଟ ଥିଲା ଦୀର୍ଘ ଦିନର। ବକୁଳ ବଟ 99 ବାତ୍ୟାରେ ଦୁଇ ଫାଳ ହେଇଗଲା। ଯଦି ଦୁଇ ଫାଳ ହେଇଗଲା, ଫାଳେ ନଷ୍ଟ ହେଇଗଲା, ଆଉ ଫାଳେ ଗୋଟେ ଦୁଇଟା ଡାଳ ନେଇ ରହିଗଲା। ଯଦି ରହିଗଲା, ସେ ଯେଉଁ କୋରଡ଼ ରହିଲା, ଫଟୋ ମାନେ ଦୁଇ ଫାଳ ହେବା ଭିତରେ ଯେଉଁ କୋରଡ଼ଟା ରହିଲା, ସେ କୋରଡ଼ ଭିତରେ ଚଢ଼େଇ ମଳତ୍ୟାଗ କରିଛନ୍ତି। ଯେଉଁ ଚଢ଼େଇ ମଳତ୍ୟାଗ କରିବା ଦ୍ୱାରା, ତାଙ୍କରି ଚଢ଼େଇ ମଳ ଦ୍ୱାରା ଇଏ ବଟ ବୃକ୍ଷ ସୃଷ୍ଟି ହେଇଛି। କ୍ରମଶଃ ଏ ବଡ଼ ହେଇଛି ଏବଂ ଦ୍ରୁମରେ ପରିଣତ ହେଇଛି। ଯାହାଫଳରେ କି ସେଠି ଇଏ ଲୋକ ଭକ୍ତମାନେ ଆସି ନାଲିକନା ବାନ୍ଧିଛନ୍ତି, ବିଭିନ୍ନ ମୁଣ୍ଡିଆ ଦୀପ ଜାଳିଛନ୍ତି। ଯଦି ମୁଣ୍ଡିଆ ଦୀପ ଜାଳିଛନ୍ତି, ଆଙ୍କର ଧାରଣା ରହିଛି ଏଇ କଳ୍ପବଟ ବା ଏଇ ଅକ୍ଷୟ ବଟ। କିନ୍ତୁ ଆକ୍ଚୁଆଲି ଏ କଳ୍ପବଟ ନୁହେଁ ନା ଅକ୍ଷୟ ବଟ ନୁହେଁ। ଯିଏ କଳ୍ପବଟ, ଯିଏ ଅକ୍ଷୟ ବଟ, ସେ 99 ବାତ୍ୟାରୁ ଯାଇଛି ଚାଲି। ତାର ଯେଉଁ ପ୍ରତ୍ୟେକ ବଳ ବଟ ଗଛର ସବୁ ଓହଳ ଥାଏ, ସେ ଓହଳରୁ ଲାଗିକି ଯୋଡ଼ିଏ ଗୋଟିଏ ଯୋଡ଼ିଏ ଦ୍ରୁମ ଅଛି ଏବଂ ସେ ଦ୍ରୁମ ବି ଏବେ ବି ସୁରକ୍ଷିତ ଅଛି। ତା ଦେହରେ କେହି ହାତ ମାରିନାହାନ୍ତି ନା ମାରିବାର ଯୋଜନା ନାହିଁ। ତ ଭବିଷ୍ୟତରେ କ'ଣ ହେବ ସିଧା ଦୋସରା କଥା, ବର୍ତ୍ତମାନ ତା ପାଇଁ କିଛି ହେଇନି। ଇଏ ଯେଉଁ ବଟକୁ କଟା ହେଉଛି ବା କାଟିକିରି କନଷ୍ଟ୍ରକ୍ସନ୍ କାମ କରାଯାଉଛି, ଇଏ ବଟକୁ ନିହାତି କାଟିବାର ଆବଶ୍ୟକତା ଥିଲା। ଯଦି ଆବଶ୍ୟକତା ନଥାନ୍ତା କାଟିବାର, ଯଦି ଏ କନଷ୍ଟ୍ରକ୍ସନ୍ ଭିତରେ ନ ରହୁଥାନ୍ତା, ଇଏ କେବେ କଟା ହେଇନଥାନ୍ତା। କାରଣ ବହୁ ବଟ ଅଛି, ବହୁ ଗଛ ବୃକ୍ଷ ଅଛି ଚତୁଃପାର୍ଶ୍ୱରେ, ତାହାକୁ କାଟିବାର ଏବେ ଯୋଜନା ନାହିଁ। କେବେ କ'ଣ ହେବ ସେ ଦୋସରା କଥା, ବର୍ତ୍ତମାନ କିଛି ଯୋଜନା ସେ ବାବଦରେ ନାହିଁ। ଆଉ ଏ ଯେଉଁ ଗଛକୁ ଆଜି କଟା ହେଉଛି, ଯେଉଁଥିପାଇଁ କି ଚ୍ୟାନେଲ୍ ବାଲା ହୋ ହେଉଛନ୍ତି, ଯେଉଁଥିପାଇଁ କି ସାଧୁବାବୁ କହୁଛନ୍ତି କାଟିଦେଲେ, ନା ନା, ଇଏ ଆକ୍ଚୁଆଲି ଇଏ ଗଛ 99 ବାତ୍ୟା ପରେ ଏ ଯେଉଁ ବଉଳ ଗଛ ଫାଡ଼ିଗଲା ବା ଭାଙ୍ଗିଗଲା, ଅଧେ ରହିଲା ଅଧେ ଭାଙ୍ଗିଗଲା, ତାର ଯେଉଁ କୋରଡ଼ ସୃଷ୍ଟି ହେଲା, ସେ କୋରଡ଼ରେ ଚଢ଼େଇମାନେ ମଳତ୍ୟାଗ କରିବାରୁ ଏ ବଟବୃକ୍ଷ ସେଠି ସୃଷ୍ଟି ହେଇଥିଲା। ଆମର ଧୋବେଇ ପୁଷ୍ଟି ବୋଲି ଜଣେ ବୃଦ୍ଧ ଥିଲେ ଏବଂ ସିଏ ତାକୁ ଟିକେ ପାଣି ଫାଣି ଦେଇକି କେମିତି ଗଛଟା ହଉ, ବଉଳ ଗଛଟା ଚାଲିଗଲା, ଏ ବଟ ଗଛଟା କେମିତି ହଉ, ସେ ତା ପାଇଁ ବହୁତ ଚେଷ୍ଟା କରିଛନ୍ତି, ପାଣି ଫାଣି ଦେଇଛନ୍ତି, ତାକୁ ଜଗିଛନ୍ତି, ଇଏ କେମିତି ଉଠୁ।
ଯାହା ହଉ, ତାଙ୍କ ପାଣି ଦେବା ଆଉ କାର୍ଯ୍ୟକ୍ରମ କରିବା ଦ୍ୱାରା ଏ ଦ୍ରୁମ ହେଇକି ଉଠିଛି ଏବଂ ଭଲ ଗଛଟି ହେଇଗଲା। ହେଇଗଲା ପରେ ତା ଦେହରେ ଆମ ଭକ୍ତମାନେ ଜୁଟିଲେ, ଲୋକମାନେ ଜୁଟିଲେ, ଆଉ ଆମର ଏଠି ଯିଏ ରହିଲେ ନିଅ ଏବଂ କରିଦେଲେ, ଢିଙ୍କି କରିଦେଲେ, ମନସ୍କାମନା ପୂର୍ଣ୍ଣ ହେବ। ମନସ୍କାମନା ପୂର୍ଣ୍ଣ କନା ବାନା ବାନ୍ଧିଲେ ତା ଦେହରେ କଷି। ସେଇ ଯେଉଁ କନା ବାନା ବାନ୍ଧିବା ଦ୍ୱାରା ଇଏ ଭକ୍ତମାନେ କି ସାଧୁ ବାବା ଯେଉଁମାନେ ଆସୁଛନ୍ତି ପୀଠକୁ ବା ଭକ୍ତ ଯେଉଁମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବା ହେବାର ନଜର ଅଛି, ଏମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏତେ ବଡ଼ ଜିନିଷଟା, ଯୁଗ ଯୁଗର ଜିନିଷଟା, ମହାପୁରୁଷଙ୍କ ଅମଳ ଜିନିଷଟା ଆକୁ କାଟିଦେଲେ। ନା ନା, ମହାପୁରୁଷଙ୍କ ଅମଳର କୌଣସି ଜିନିଷକୁ ନଷ୍ଟ କରିବା ଯୋଜନା ନାହିଁ, ନା କାହାରିକି ଖରାପ କହିବାର ଯୋଜନା ନାହିଁ। ଯାହାକୁ ସୁରକ୍ଷିତ କରିହେବ, ଯିଏ ଯୋଜନା କରିଛନ୍ତି ଏବଂ ଯିଏ ଇଏ ପ୍ରକଳ୍ପର ଯୋଜନା କରିକି ଆଜି ଏଯାଏଁ ନେଇଛନ୍ତି, ସେ ବହୁତ ସଚେତନ ଅଛନ୍ତି ଯେ ପୀଠ ସହ ଇଏ ବଟବୃକ୍ଷ କେମିତି ସୁରକ୍ଷିତ ରହିବ ତା ଚିନ୍ତାରେ ସେ ଅଛନ୍ତି। ଏବଂ ଯେଉଁଗୁଟା ନିହାତି ଆବଶ୍ୟକ ହଟାଇବା ପାଇଁ ତାକୁ ହିଁ ହଟାଯିବ। ଏ ଯେଉଁଥିପାଇଁ ଆଜି ହେଉଛନ୍ତି ଏ ଯେଉଁ ବଉଳ ଗଛ, ବଉଳ ଗଛ ଆମେ ଦେଖୁଛୁ ଆମ ଛୁଆ ଦିନରୁ, ଏ ବଉଳ ଗଛକୁ ହଟେଇବାକୁ ପଡ଼ିବ। କାହିଁକି ନା ଇଏ ଡବଲ ହେଇଛି ବଉଳକୁ ବଟ, ଆ ପାଇଁ କେଲେଙ୍କାରୀ ଏବଂ ଇଏ କନଷ୍ଟ୍ରକ୍ସନ୍ ଭିତରେ ରହୁଛି, ଆକୁ ହିଁ ନିହାତି ହଟେଇବାକୁ ପଡ଼ିବ। ହଟେଇଲା ପରେ ସେ ଜାଗାରେ, ଯେଉଁ ଜାଗାରେ ଏବେ ବଉଳ ଗଛ ଅଛି, ସେ ଜାଗାରେ ଗୋଟିଏ ବଉଳ ଗଛ ଲଗା ହେବା ପାଇଁ ଭଲ ବଉଳ ଗଛଟିକି ଯତ୍ନ କରି ତାକୁ ରଖାଯାଇଛି। ଖାଲି ଏ କନଷ୍ଟ୍ରକ୍ସନ୍ କାମ ଟିକେ ବାଟକୁ ଆସିଗଲା ପରେ ସେ ବଉଳ ଗଛ ଆସି ଜଷ୍ଟ ସେଇ ଜାଗାରେ ଲାଗିବ। କେଉଁଠି? ଯେଉଁଠି ଗରୁଡ଼ ସ୍ତମ୍ଭ ଥିଲା। ଲାଗିଲା ବେଳେ ଦରକାର ହେଲେ ତା ପାଇଁ ହୋମ କରାଯିବ, ପୂଜା ପାଠ କରାଯିବ, ଭଜନ କୀର୍ତ୍ତନ କରାଯିବ, ଦରକାର ହେଲେ କିଛି ସାଧୁ ବାବାଜୀକି ବି ଡକାଯିବ।
ଯାହା ହଉ, ବର୍ତ୍ତମାନ ଆମେ ଗୋଟେ କଥା ପରିକ୍ରମା ଚାଲିଛି, ଯେଉଁ ନେମାଳ ବଟର କଥା ଆଲୋଚନା ଚାଲିଛି। କିଛି ଦିନ ତଳେ ନେମାଳ ବଟରେ ଦ୍ୱାଦଶ ବଟ ସ୍ଥାପନ କରାହେଇଥିଲା। ତ ଯାହାର ଚିତ୍ର ଆପଣମାନେ ଯଦି ଆସନ୍ତି, ତାହେଲେ ଗୋଟେ ଗୋଟେ ଗମ୍ଭୀରା ଟାଇପ୍ର ହେଇକିନି 12ଟା ବଟ ସ୍ଥାପନ ହେଇଛି ଚତୁଃପାର୍ଶ୍ୱରେ, ଆପଣମାନେ ସେ ଚିତ୍ରକୁ ଦେଖିପାରିବେ। ଆଉ ଏଇ ଯେଉଁ ବଟ ପାଇଁକି ବର୍ତ୍ତମାନ କଥା ଚାଲିଛି, ଏ ବଟ ଭିତରେ ଉତ୍ତର ପାର୍ଶ୍ୱରେ କେତେଟା ବଟ ଅଛି ତାହା ଲଗା ହେଇଥିଲା। ସେଇ ସମୟ ଭିତରେ ଏ ବଟ ମଧ୍ୟ ନିର୍ମାଣ ହେଇଥିଲା, ଯାହାର ବୟସ ସାମଞ୍ଜସ୍ୟ ଆଉ ଗଛର ମୃତ ଆକାର ସମାନ ରହିଛି।
ସବୁ ତ 99
ତେଣୁ ତାର ଉତ୍ତର ପଟରେ ଦୁଇଟି ବଟ ଅଛି। ଯେଉଁ ଦୁଇଟି ବଟ ଅଛି, ସେଠି ମଧ୍ୟ ତା ମୂଳରେ ରାହାସ କରାହେଉଛି। ତେଣୁ ତାକୁ ମହାପୁରୁଷ ଲେଖିଥିଲେ, କହିଲେ ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ, ଅଚ୍ୟୁତ ହସ୍ତରେ ଚାବି କାଠି ଅଛି ହେତୁ କରବାର ପଇ। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା କହିଲା। ତେଣୁ ଯୁଗ କହୁନାହିଁ, ଇଏ ପ୍ରାଣୀଏ କରିବେ। ଯୁଗ ଯା ନ କହେ, ଏ ପ୍ରାଣୀଏ କରିବେ। ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଈ ବୁଲିବେ ଥଟ୍ଟାରେ, ଏ ଗାଈ ବୁଲିବେ ଥଟ୍ଟାରେ। ତେଣୁ ଟାହି ଟାପରାରେ ଜଗତ ପୁରିବ। ଟାହି ଟାପରା କରିବେ, ଥୋକାଏ ଜଗତ ପୁରିବ। ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ତେଣୁ ଯାହା ମହାପୁରୁଷ ଲେଖିଥିଲେ, ଏଇ ଯେଉଁ ବଟ କଥା ପାଇଁକି ଆଲୋଚନା ଚାଲିଛି, ଯାହା ଆମର ସନାତନ ବାବା କହିଲେ ଯେ କି 99 ବାତ୍ୟାରୁ ସେ ବଟ ଚାଲିଯାଇଛି। ଦୀର୍ଘ ଦିନ ହେଲା ଆମେ ଏଠି ନେମାଳରେ
ଓତପ୍ରୋତ ଭାବେ ଜଡ଼ିତ ଅଛୁ।
ଓତପ୍ରୋତ ଭାବେ ଜଡ଼ିତ। ତେଣୁ ପ୍ରାୟ ମୋ ପିଲାଦିନଠୁ ମୁଁ ଏଠି ନେମାଳରେ ବୁଲି ବୁଲି ଆସୁଛି ଏ ବଟ ଚତୁଃପାର୍ଶ୍ୱରେ। ଏଠି ଆସିବା ଭିତରେ ଗୋବିନ୍ଦ ଗୋସାଇଁ ଥିଲେ, ସିଏ ଦେହାନ୍ତ ହେଲେ। ଆମର ସେଇ ବେଳର ପୂଜାରୀ କୃଷ୍ଣ ପୂଜାରୀ ମଧ୍ୟ ଥିଲେ, ଯେ ବୃଦ୍ଧା ପୂଜାରୀ। ତେଣୁ ତାଙ୍କ ପୁଅ ରତ୍ନାକର ପୂଜାରୀ, ସିଏ ମଧ୍ୟ ଅଚଳ ହେଲେ। ଆମ ବୟସ ବି ହେଇଗଲା। ତାଙ୍କ ପରେ ବିବେକାନନ୍ଦ ମହନ୍ତ ହେଲେ, ବିବେକାନନ୍ଦ ମହନ୍ତ ବି ଦେହାନ୍ତ ହେଲେ। ତାପରେ ଗଗନାନନ୍ଦ ମହନ୍ତ ହେଲେ। ତେଣୁ ଇଏ ପୀଠ ଏମିତି ରହିଛି, ଏଠି ଗଣ୍ଡଗୋଳର ପ୍ରଶ୍ନ ଉଠେ ନାହିଁ। ତେଣୁ ଇଏ ହେଉଛି ଶାନ୍ତିପ୍ରିୟ ଜାଗା ଆଉ ଶାନ୍ତିପ୍ରିୟ ପୀଠ, ଯେଉଁ ପୀଠ କି ଇଏ ପୃଥିବୀ ବକ୍ଷରେ ଅଦ୍ୱିତୀୟ, ପୃଥିବୀ ବକ୍ଷରେ ଅଦ୍ୱିତୀୟ ନେମାଳ ପୀଠ। ଯେଉଁ କଥା ମୁଁ ପୂର୍ବରୁ କହି କହି ଆସେ, ଏ ନେମାଳ ପୀଠରେ ଅଝଟ ନଥାଏ, ଏ ନେମାଳ ପୀଠରେ ଅଝଟ ନଥାଏ। ଏତିକି ଦିଅ ବୋଲିକିନି କିଛି ନଥାଏ। ଯିଏ ଯାହା ଦେଲା ପୂଜାରୀ ତା ଦେହରେ ସନ୍ତୁଷ୍ଟ ହେଇଥାନ୍ତି। ଏଠି ସବୁ ପ୍ରକାର ସୁବିଧା ଆଉ ସମସ୍ତ କ୍ରିୟାକର୍ମ ଯୋଗେଇ ଦେଇ କେମିତି ଭକ୍ତମାନେ ଆସିଛନ୍ତି ଶାନ୍ତିରେ ଫେରିବେ, ଏ କଥା ସମସ୍ତଙ୍କ ମନରେ ଚେତନା ଥାଏ। ତେଣୁ ଏ ପୀଠରେ ଗଣ୍ଡଗୋଳ କେବେ ନଥାଏ। ଯଦି ଗଣ୍ଡଗୋଳ ହୁଏ, କିଛି ବାହାର ଲୋକ ଆସିଲେ ଏ ଲୋକାଚାର କଥାକୁ ଏପଟ ସେପଟ କରି ଏମାନେ ଗଣ୍ଡଗୋଳ ସୃଷ୍ଟି କରନ୍ତି। ଏଠି ଗୁଣ୍ଡା ନାହାନ୍ତି, ଗର୍ଦି ନାହିଁ, କିଛି ନାହିଁ। ଏଠି ଥାନା ନାହିଁ, କୋର୍ଟ ନାହିଁ, କଚେରୀ ନଥାଏ।
କେବଳ ଅଚ୍ୟୁତ ଗୋସାଇଁ।
ତେଣୁ କେବଳ ହେଉଛନ୍ତି ମହାପୁରୁଷ।
ଜୟ ଅଚ୍ୟୁତ।
ଆଉ ସେ ବିରାଟ କୋର୍ଟ ଉପରେ ସେ ବସିଛନ୍ତି। ଯେଉଁ ବିରାଟ କୋର୍ଟ ଉପରେ ବସିଛନ୍ତି, ସେ କୋର୍ଟର ବିଚାର ତତ୍କ୍ଷଣାତ୍। ତେଣୁ ତାର ଢିଲା ନାହିଁ।
ତେଣୁ ଯିଏ ଭୁଲ କଲା ସିଏ ଦଣ୍ଡ ନିଶ୍ଚିନ୍ତ ପ୍ରାପ୍ତି ଆଉ ପାଇବା ଥୟ।
ଥୟ।
କାହିଁକି ନା ଏହା ଫଳେନ ପରିଚୟ ତ ବହୁବାର ଜଣାଶୁଣା ହେଇ ଦେଖା ହେଇଛି। ତେଣୁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଯାହା ମହାପୁରୁଷଙ୍କର ଇଚ୍ଛା ତାହା ହିଁ ହେବ। ତେଣୁ ତାଙ୍କ ଦୟା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ। ତେଣୁ ତାଙ୍କର ଦୟା ହେଲେ ଇଏ ଶୂନ୍ୟ ଅଙ୍କରେ ଲୀଳା ହେବ। ସିଏ ଯାହା ମହାପୁରୁଷ କହିଥିଲେ, ମନେ ରଖିଥିବୁ ବରଜ ଶିଷ୍ୟ, ଇଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ଏଇ ଯେଉଁ ଲୀଳା ସମୟ ଆସୁଛି, ଏ ଲୀଳା ସମୟକୁ ଇଏ କଳିକି ଆସିବାକୁ ବାବୁ ଜାଗ୍ରତ ହୋଇବେତି ସବୁ। ସମସ୍ତେ ଏଠି ଜାଗ୍ରତ ହେବେ। ସବୁଆଡ଼େ ପୀଠ ମଠ ମନ୍ଦିର ନିର୍ମାଣ ହେଇଗଲାଣି, କିନ୍ତୁ ନେମାଳ ବଟ ପଛରେ ଅଛି। ଯଦି ପଛେଇକିନି ଅଛି, ଇଏ କାର୍ଯ୍ୟକ୍ରମ ଚାଲିବ। ପ୍ରଭୁ ଆସିବେ, କଳ୍କୀଙ୍କର ଲୀଳା ହେବ, ଇଏ ପୀଠ ଜାଗ୍ରତ ହେବ। ଲକ୍ଷ ଲକ୍ଷ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଆସିଲେ ମଧ୍ୟ ତେଣୁ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ପାଇଁକି ପ୍ରଭୁ ତାଙ୍କର ଯୋଗାଡ଼ କରିକିରି ରଖିଛନ୍ତି। କିଏ କେଉଁଠି ପହଞ୍ଚିବେ, କାହା ମାଧ୍ୟମରେ ପହଞ୍ଚିବେ, ତେଣୁ କାହା ମାଧ୍ୟମରେ କିଏ କେଉଁଠି ଯୋଗ ଭୋଗ କରି ଶାନ୍ତି ଭକ୍ତି ଆନନ୍ଦ ପ୍ରମୋଦ ପ୍ରୀତି ଲାଭ କରି ସେ ନିଜ ନିଜ ସ୍ଥାନକୁ ଫେରିଯିବେ। ଏହି ପ୍ରକାର ବ୍ୟବସ୍ଥା ହେଉଛି ନେମାଳ ବଟ। ତେଣୁ ଏ ନେମାଳ ବଟର କଥା ଅଛି ଅଲୌକିକ କଥା। ଏଇ ଯେଉଁ ନେମାଳ ବଟ ଇଏ ଚାରି ଯୁଗରୁ ରହିଆସିଛି। ତେଣୁ ଇଏ ବଟୁକୁ ରଖିଦେଇଗଲେ ସନ୍ତକ ଯେ କି ମହାପୁରୁଷ କଳିରେ ଲୀଳା ହେବ ବୋଲି ଲୁଚାଇ ୟାକୁ ରଖିଥିଲେ। କହିଲେ କଳି ଯୁଗରେ ଲୀଳା ହେବ ବୋଲି ଏ ବଟୁକୁ ମୁଁ ଲୁଚେଇକିନି ରଖିଥିଲି, ଯାହା ଲୋକରେ ପ୍ରଘଟ ନଥିଲା। ଇଏ କେତେ ଦିନ ହେବ ଏ ଲୋକ ଜାଣୁଛନ୍ତି। ଆଉ ମାଳିକା ପ୍ରଚାର ପ୍ରସାର ହେବାରୁ କିଛି ଭକ୍ତମାନେ ଆସୁଛନ୍ତି। ଯାହା ତିନି ଯୁଗର କଥା, ଚାରି ଯୁଗର କଥା, ଏ ତିନି କାଳର କଥା। ତେଣୁ ଏ ସମସ୍ତ କଥା ମହାପୁରୁଷ ଲେଖିଛନ୍ତି। ତେଣୁ ଏହା ପାଇଁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ମୋର ବହୁଦିନର ପରିଚିତ ପିଲାଦିନର ସାଙ୍ଗ କହିଲେ ସନାତନ ବାବା, ଇଏ ତ ଜାଣିଛନ୍ତି ମୋତେ, ମୁଁ ପ୍ରାୟ ପିଲାଦିନଠୁ ଆସେ। ଏମାନେ ମଧ୍ୟ ଏ ପିଲାଦିନଠୁ ଏଇଠି ତ୍ରିଶାଖା ଦାରୁ ପାଖରେ ଆମେ ଏଠି ଗୋଟେ ଚଉପାଢ଼ୀ ନିର୍ମାଣ କରିକିରି ଯାଇଥିଲୁ। ଏଠି ସେ ଚଉପାଢ଼ୀଟା ନିର୍ମାଣ ହେଲା ବେଳେ ବି ବହୁ ଝଡ଼ଝଞ୍ଝା ସୃଷ୍ଟି ହେଇଥିଲା। ତେଣୁ ତାପରେ ସିଏ କିଏ କୁଆଡ଼େ ଗଲେ କ'ଣ ନାହିଁ, ତେଣୁ ସେ ଯାହା ହଉ ସେ ଚଉପାଢ଼ୀଟି ଅଛି। ତେଣୁ ଏ ତ୍ରିଶାଖା ଦାରୁ ମଧ୍ୟ ତାଙ୍କର ପ୍ରୟାଣ ହେଇଗଲା।
ତ ପ୍ରାୟତଃ ଯେତେବେଳେ ଭଲ କାମ ହୁଏ କେଉଁଠି ପଦ୍ମବନ ପୀଠରେ ବା ନେମାଳରେ, ତା ଦେହରେ କିଛି ନା କିଛି କେଳେଙ୍କାରୀ ସୃଷ୍ଟି ହୁଏ, ଯାହା ଆମେ ବିଗତ ଦିନରୁ ଦେଖି ଦେଖି ଆସୁଛେ ଏବଂ ଅନୁଭବ କରୁଛେ। ସେମିତି ଇଏ କାମ ହେଲା ବେଳକୁ ଏମିତି କିଛି କିଛି ସୃଷ୍ଟି ହେଉଛି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏଇ ଯେଉଁ ଚ୍ୟାନେଲ୍ ବାଲା, ଏଇ ଯେଉଁ ବାବାଜୀ ବାଲା ବଦନାମ କରିଦେଉଛନ୍ତି ଆମକୁ, ମାଇଲେ ଧଇଲେ ତଣ୍ଟିଆ କଲା ମୁଁ। ଏଣୁ କାହାର ଉଦ୍ଦେଶ୍ୟ
ନାଇଁ ନାଇଁ, ଏ କଥା ନୁହେଁ। ତାକୁ ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ ଯହିଁ ଥାନ୍ତି ସନ୍ଥ ତହିଁ ପାଖେ ଦୃଷ୍ଟ ଖଳ ବଳ ସେ ପାଞ୍ଚନ୍ତି, ଆପଣା ପ୍ରକୃତି ବିଲୟ ହୋଇଲେ ଆପେ ଆପେ ବୁଝି ଯାଆନ୍ତି। କହିଲେ ନିଜର ପ୍ରକୃତି ଶାନ୍ତ ହେଇଗଲେ ସେ ସମସ୍ତେ ବୁଝିଯିବେ। ତେଣୁ ଏହା କୌଣସି ବ୍ୟକ୍ତିର ଦୋଷ ନୁହେଁ, ଏହା ହେଉଛି ପ୍ରକୃତିର ଦୋଷ। ତେଣୁ ପ୍ରକୃତି ଗଢ଼ିଛି ସଂସାର, ପୁରୁଷ ହୁଏ ହରବର, ପ୍ରକୃତି ପୁରୁଷଙ୍କ ଭେଟ, ୟାକୁ ବ୍ରହ୍ମ ଗୁଣଣେ କର ଜୁଟ।
ଏଇ ଯେଉଁ ବାବା ଆଉ ଚ୍ୟାନେଲ୍ ବାଲା ଆଜି ୟାକୁ ପୀଠକୁ ବଦନାମ କରୁଛନ୍ତି, ପୂଜାରୀ ଅମକ କଲେ ଢିଙ୍କି କଲେ, କିନ୍ତୁ ତୁମକୁ କାଲି ସକାଳେ ଏଇ ସେବକମାନେ ଅଛନ୍ତି, ଏଇ ପୂଜାରୀ ଭାଇମାନେ ଅଛନ୍ତି, ତୁମକୁ ସ୍ୱାଗତ କରୁଥିଲେ, ଆଦର କରୁଥିଲେ, ଆଜି ବି କରିବାକୁ ରେଡ଼ି ଅଛନ୍ତି। କିନ୍ତୁ ତୁମ ଏଇ ଯେଉଁ ଭୁଲଭାଲ କିଛି ନ ଜାଣି ଟିକେ ଏଗୁଡ଼ା ଛାଡ଼ି ଛୁଡ଼ି ଦେଲ ବା କହି କହି ଦେଲ, ସେଥିପାଇଁ ଟିକେ ଟିକେ ଡିସପ୍ଲେ ହେଇଛନ୍ତି। କିଏ କ'ଣ ପଦେ କହିଦେଇଛନ୍ତି, ତାକୁ ଆଜି ଧରିବା ଉଚିତ ନୁହେଁ। ଏବଂ ତୁମେ ସ୍ପେସିଫିକ୍ ଜାଣିବା ଦରକାର କିଏ ନା ଚ୍ୟାନେଲ୍ ବାଲା ଏଇ ଯେଉଁ ବାବା ଆସିଥିଲ ଜାଗ ହୋମ ଖୋଜୁଥିଲ, ଜାଗ ହୋମ ଯେଉଁଠି ଆବଶ୍ୟକ ହୁଏ ସେଠି ହୁଏ। ଯଦି ପୀଠରେ ଜାଗ ହୋମର ଆବଶ୍ୟକତା ହେବ, ସେ ଯେଉଁ ନୂତନ ବଉଳ ବୃକ୍ଷ ରଖାଯାଇଛି ତାକୁ ଯେତେବେଳେ ସ୍ଥାପନା କରାଯିବ, ସେତେବେଳେ ହୁଏତ ଜାଗ ହୋମର ଆବଶ୍ୟକତା ଅଛି। ଜାଗ ହୋମ ହେବ, ଦରକାର ହେଲେ ଭଜନ କୀର୍ତ୍ତନ ବି ହେବ ଏବଂ କିଛି ବାବାଜୀ ସାଧୁଙ୍କୁ ସେ ଟାଇମ୍ ଡକାଯିବ ଯେ ବାବାଜୀ ସାଧୁଙ୍କ ପ୍ରେଜେଣ୍ଟରେ ଇଏ କାର୍ଯ୍ୟକ୍ରମ କରାଯିବ। ଆପଣ ବି ଚିନ୍ତା କରାଯାଇଛି। ଏମିତି ବହୁ ଯୋଜନା ହେଇ ହେଇକି କେବେ ମହାପୁରୁଷଙ୍କ କାମ ହେଇପାରୁନଥିଲା। ସବୁଆଡ଼େ ଯେଉଁଠି ପୀଠ ନାହିଁ, ଯେଉଁଠି ମହାପୁରୁଷ ନାହିଁ, କାଲି ସକାଳେ କିଏ ଗୋଟେ ଅଚ୍ୟୁତ ଗାଦି କରିଦେଇଛି, ସେଠି ଡେଭଲପମେଣ୍ଟ ହେଇକି କାହିଁରେ କ'ଣ। ଏକ୍ଜାମ୍ପଲ୍ ଆମର ସେ ଯେଉଁ ସୁର ମିଶ୍ର କାହିଁରେ କ'ଣ କରିଦେଲା, କିନ୍ତୁ ଏଠି ବହୁ ଚେଷ୍ଟା ସତ୍ତ୍ୱେ ହେଇପାରୁନଥିଲା, ବହୁ ପଇସା ବି ଆସିଛି, ସେ ବ୍ୟାକ୍ କରିଛି, କାମ ହେଇପାରୁନାହିଁ। ଧନ୍ୟବାଦ ସେ ଶିଶିର ଦାସଙ୍କୁ ଏବଂ ଧନ୍ୟବାଦ ସେ ପ୍ରସନ୍ନ ବେଉରିଆଙ୍କୁ, ସେମାନେ ୟାକୁ ଲାଗି ଏଇ ଦୁଇ ଜଣଙ୍କ ପାଇଁ ଆଜି ପୀଠ ଏ ଅବସ୍ଥାକୁ ଯାଉଛି। ତେଣୁ ଆମେ ଏ ଅଞ୍ଚଳବାଦୀ ସାଧୁ ବାବା ଯିଏ ଅଛି, ଆମେ ଈଶ୍ୱରଙ୍କୁ ଡାକିବାର ଅଛି, ଯିଏ ଏତେ ବଡ଼ କାର୍ଯ୍ୟଟାକୁ ଆଜି ଆରମ୍ଭ କରି ତାକୁ ସମାପ୍ତ କରି ଆମେ ତାକୁ ସ୍ୱାଗତ କରିବାର ଅଛି ଏବଂ ଈଶ୍ୱରଙ୍କୁ ଡାକି ପ୍ରଭୁ ଆଙ୍କର ମଙ୍ଗଳ କର। କାହିଁକି ନା ଏଭଳିଆ ପୀଠର ଉନ୍ନତିକରଣ ହେଇପାରୁନଥିଲା, ଏମାନଙ୍କ ପାଇଁ ଆଜି ହେଇପାରୁଛି। ଆଙ୍କୁ ବରଂ ଈଶ୍ୱରଙ୍କୁ ଡାକିବାର ଅଛି, ପ୍ରଭୁ ଆଙ୍କର ମଙ୍ଗଳ କର। ଏବଂ ଏଇ ଯେଉଁ ବଟ ବାବଦରେ ଚିନ୍ତା କରୁଛନ୍ତି ବା ଭକ୍ତମାନେ ଜାଣୁଛନ୍ତି, ଜମା ଭ୍ରାନ୍ତି ହୁଅନ୍ତୁ ନାହିଁ। ଆପଣଙ୍କର ଚିନ୍ତାଧାରାର ବା ଆପଣଙ୍କ ନଜର କରିବାର ବଟଗଛ ଏବେ ବି ସୁରକ୍ଷିତ ଅଛି, କିନ୍ତୁ ତାକୁ ଇଏ ବାବାଜୀ ଚ୍ୟାନେଲ୍ ବାଲା ଜାଣନ୍ତି ନାହିଁ। ଇଏ ବେକାର ଗୋଟା ରଙ୍ଗ ନ୍ୟୁଜ୍ କରି ଆମ ମାଇଲେ ଧଇଲେ କହି ପୀଠଟାକୁ ବଦନାମ କରୁଛନ୍ତି। ଇଏ ପୀଠରେ କେହି ମାରାଧରା ଲୋକ ପ୍ରାୟତଃ ନାହାନ୍ତି। ଯେତେ କେଲେଙ୍କାରୀ ଏଠି ସୃଷ୍ଟି ହେଇଛି, ତାକୁ ଆଉଟସାଇଡ଼୍ ବାଲା କରିଛନ୍ତି, କରି ସେ ତାଙ୍କ ବାଟରେ ଯାଇଛନ୍ତି। ବଦନାମ ମୁଣ୍ଡେଇଲା ବେଳକୁ ନେମାଳ ମୁଣ୍ଡେଇଛି, କିନ୍ତୁ ନେମାଳଟା ପ୍ରାୟ ଏଭଳି କେହି ନାହାନ୍ତି। ଯିଏ ଅଛନ୍ତି ସେ ସାଧୁ ବାବାଜୀକି ସ୍ୱାଗତ କରନ୍ତି, ଏବେ ବି ସ୍ୱାଗତ କରିବାକୁ ତୟାର ଅଛନ୍ତି। ଆଉ ଏ ଚ୍ୟାନେଲ୍ ବାଲା ଆଉ ଏ ଯେଉଁ ବାବାଜୀ ଆସୁଛ, ଟିକେ ଭଲ ଜିନିଷ ଯଦି ପାରୁଛ ନେମାଳ ବାବଦରେ ମାର୍କେଟକୁ ଛାଡ଼। ଆଉ ଯେଉଁଗୁଡ଼ା ଜାଣିନ, ଏ ଚଢ଼େଇ ମଳତ୍ୟାଗ ବଟକୁ କଟାଯାଉଛି, ତୁମେ ତା ଦେହରେ ଆ ଦେହରେ ପୂଜା କଲନି, ହୋମ କଲନି, ଆମକୁ କିରେ ବା ତୁମେ କିଏ ରେ? କି ପୂଜା କି ହୋମ ଏଠି ହେବ? ଯଦି ଅପେକ୍ଷା କରୁଛ, ପୂଜା ହୋମର ଆବଶ୍ୟକତା ଦେଖିବାକୁ ଚାହୁଁଛ, ତୁମକୁ ଆମେ ଡାକିବୁ। କେତେବେଳେ ଡାକିବୁ ନା ଏଇ ଯେଉଁଠି ବଉଳ ବୃକ୍ଷ ଥିଲା, ଏଇ ଜାଗାରେ ନୂତନ ବଉଳ ବୃକ୍ଷ ତୟାର ହେଇକି ଅଛି। ସିଏ ଯେତେବେଳେ ଏଠି ରୋପଣ ହେବ, ସେତେବେଳେ ସାଧୁ ବାବାଜୀ ଡକାଯିବ, ଭଜନ କୀର୍ତ୍ତନ କରାଯିବ, ଦରକାର ହେଲେ ଯାଗ ହୋମ କରାଯିବ, କରାଯାଇକି ଏ ବୃକ୍ଷକୁ ରୋପଣ କରାଯିବ ଏବଂ ସ୍ପେସିଫିକ୍ ସେଇ ଜାଗାରେ। ଆଉ ଇଏ ଯେଉଁ ବଟ ପାଇଁ ଆଜି ତୁମେ ପୀଠଟାକୁ ବଦନାମ କରିଦେଉଛ, ଇଏ ବଟ ଆକ୍ଚୁଆଲି ସେ ଯେଉଁ ତୁମେ ଯାହା ଭାବିଛ ଇଏ ବଟ ତା ନୁହେଁ। ଇଏ ବଟ 99 ପରର ବଟ। ଯେତେ ବଟ ତୁମ ଧାରଣାରେ ବଟ ଥିଲା, ସମସ୍ତ ବଟ ଚାଲିଯାଇଛି 99ରେ, କେହି ଗୋଟିଏ ବଟ ନାହିଁ। ଆଉ ଯେଉଁ ବଟ ଅଛନ୍ତି ତାଙ୍କର କେହି ଟେର ପାଇନାହାନ୍ତି ନା ପାଇବେନି, ଏବଂ ସେ ମୃତ ପ୍ରାୟ ହେଇକି ଅଛନ୍ତି, କିନ୍ତୁ ସେ ଜୀବିତ ହେବେ। ଏଇ ଯେଉଁ ବାବାଜୀ ଚ୍ୟାନେଲ୍ ବାଲା ଆଜି ଗଡ଼ବଡ଼ କରୁଛ, ତୁମେ ଏଇ ସମୟକୁ ଅପେକ୍ଷା କର। ଆମେ କ'ଣ କହୁଛୁ ଟିକେ ନଜର ରଖ, ସେଇ ସମୟକୁ ଦରକାର ହେଲେ ଆମକୁ ଧରିବ। କ'ଣ ହେଲା ନା ଇଏ ବଟ ଚାଲି ଯାଇଛନ୍ତି। ଯଦି ଚାଲି ଯାଇଛନ୍ତି, ଇଏ ପୁଣି ସେଇ ସମୟକୁ ଯୁବା ହେଇକିରି ବାହାରିବେ ଏବଂ ପୁଣି ଗଛପତ୍ର କଅଁଳିକି ଛିନଛତ୍ର ହେବ, ଯେଉଁଥିପାଇଁ କି ନେମାଳ ବଟର ମହିମା ଜାଗ୍ରତ ହେବ।
ଜୟ ଜଗନ୍ନାଥ।
ସେଇ ସମୟକୁ ଅପେକ୍ଷା କର। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।